ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। ବୀତରାଗ ଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବଜ୍ଞାନ ତପସାଂ ପୂତା ମଦ୍ଭାବମାଗତାଃ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦିଏ। ନମସ୍କାର।